ତ ଫ୍ରେଣ୍ଡସ୍, ଫାଇନାଲି ଫାୟାରମ୍ୟାନ୍ ତରଫରୁ ଖୁସି ଖବର ଆସିଗଲା ରିକ୍ରୁଟମେଣ୍ଟ ରିଲେଟେଡ୍ରେ। ଏହା ରିଲେଟେଡ୍ରେ ମୁଁ ଯାହା ବି ନୋଟିସ୍ ଆସିଛି, ମୁଁ ଆପଣଙ୍କୁ କହିବି। ଇଏ ଯେଉଁ ନୋଟିସ୍ ଆସିଛି, Chairman, Fire Service Recruitment Board, Fire Service Directorate, Odisha, Cuttack. Okay, ତେବେ ୟା ରିଲେଟେଡ୍ ମୁଁ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଉଛି। ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବେ। ତ ଫ୍ରେଣ୍ଡ, 3 ୱିକ୍ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଆସିବାର ଥିଲା ଏବଂ ଅପକମିଂ ଅଛି ଏବଂ ଆନୁମାନିକ ପଦବୀ 700 ପ୍ଲସ୍ ଫାୟାରମ୍ୟାନ୍, 100 ପ୍ଲସ୍ ଡ୍ରାଇଭର ପୋଷ୍ଟ ଆସିବ। ସେଥିରେ ଯାହା ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଥିଲି, ସେ ଆପଣମାନେ ସେ ଭିଡ଼ିଓ ମଧ୍ୟ ନିଶ୍ଚିତ ଦେଖିଥିବେ। ଯଦି ଦେଖିନାହାନ୍ତି, ତେବେ ଫାୟାରମ୍ୟାନ୍ ଫାୟାର ସର୍ଭିସ ରିକ୍ରୁଟମେଣ୍ଟ 2022 ବାଇ FM Manoj ମାରିବେ, ଆପଣମାନେ ସେ ନୋଟିସ୍ ପାଇପାରିବେ। ଫାଇନାଲି ଆଜିର ସମ୍ବାଦ ପେପରରେ, ଯୋଉଟାକି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି, ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଦେଇଛି, ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ ଯେ ସେଥିରେ ଆସିଛି ନୋଟିସ୍ ଯେ engagement of agency for recruitment of fireman and fireman driver in Odisha Fire Service। ତା ମାନେ ହେଲା ଏଇଆ ଯେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ପାଇଁ ତାଙ୍କର ଯୋଉ ଡାଇରେକ୍ଟ ମୁଁ ଆପଣଙ୍କୁ କହୁଛି, ଯୋଉ ଟେଣ୍ଡର ଦଉଛନ୍ତି, ଯିଏକି ରିକ୍ରୁଟମେଣ୍ଟର ପ୍ରପୋଜାଲ, ରିକ୍ୱେଷ୍ଟ ଫର ପ୍ରପୋଜାଲ, ଯୋଉଟାକି RFP schedule ଆସିଛି। ତ date of publication, last date, last time virtual, ସେ ସବୁ ଟେଣ୍ଡରର ନୋଟିସ୍ ଏଗୁଡ଼ାକ। ତବେ ଲାଷ୍ଟ ରହିଛି ଯେମିତିକି 2/12, ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହାର date of commercial financial bid ଏମିତି ସବୁ ରହିଛି। ଯେଉଁମାନେ ଟେଣ୍ଡରର ବିଷୟରେ ଜାଣିଥିବେ, ସେମାନେ ସବୁ ଜାଣିପାରୁଥିବେ। ତେବେ ମୁଁ ଆପଣଙ୍କୁ କହିବି ଯେ ଡିସେମ୍ବର ମାସ ଲାଷ୍ଟ ୱିକ୍ ବା ସେକେଣ୍ଡ ୱିକ୍ ଭିତରେ ଆପଣଙ୍କୁ ଫାୟାରମ୍ୟାନର ରିକ୍ରୁଟମେଣ୍ଟ ଦେଖିବା ପାଇଁ ମିଳିପାରେ। ତେବେ ଫାୟାରମ୍ୟାନ୍ ପାଇଁ ଯେଉଁମାନେ ଆଶାୟୀ ଥିଲେ, ସେମାନଙ୍କ ପାଇଁ ଖୁସି ଖବର। ଫାୟାରମ୍ୟାନ୍ ଡ୍ରାଇଭର ଏବଂ ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଓଡ଼ିଶା ଫାୟାର ସର୍ଭିସରେ, ଇଏ ହେଲା ଆପଣମାନଙ୍କ ପାଇଁ ଖୁସି ଖବର। ଦୁଇରେ ଖୁସି ଖବର ହେଲା, ଏଟା ହେଉଛି ପରମାନେଣ୍ଟ ଜବ୍ ଯେହେତୁ ଆପଣଙ୍କ ସାଲାରୀ ମଧ୍ୟ ଷ୍ଟାର୍ଟିଂ ସାଲାରୀ 30 ପ୍ଲସ୍ ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ଲାଗୁ ହେବ। ଓକେ, ତେବେ ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି, କ'ଣ କ'ଣ ରହିବ। ମୁଁ ଯାହା କହିଛି ଏକ୍ଜାକ୍ଟଲି ସେୟା ହିଁ ସବୁ ରହିବ। ତେବେ ୟାର ରୁଲ୍ ରେଗୁଲେସନ୍ ଆସିଥିଲା। ଯଦି ଯେଉଁମାନେ ଏଥିରେ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଓଡ଼ିଶା ଫାୟାର ସର୍ଭିସର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ସମସ୍ତେ ନିଶ୍ଚିତ ଜାଣିଥିବେ ଯେଉଁମାନେ FM Manoj YouTube ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି। ୟା ରିଲେଟେଡ୍ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି। 25 ଅଗଷ୍ଟ 2021ରେ ଚେଞ୍ଜ ହେଇଥିଲା। ଯାହା ଚେଞ୍ଜ ହେଇଛି, ସେଇ ହିସାବରେ ହିଁ ରିକ୍ରୁଟମେଣ୍ଟ ହେବ, ରିକ୍ରୁଟମେଣ୍ଟ ଅଫ୍ ଫାୟାରମ୍ୟାନ୍। ଓକେ, ଏବଂ ଓଡ଼ିଶା ଫାୟାର ସର୍ଭିସରେ ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, ସେଇ ହିସାବରେ ହିଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ସବୁଗୁଡ଼ାକ ହିଁ ନିଯୁକ୍ତି ହେବ। ତେବେ ଏଥିରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି, କୋଉ ହିସାବରେ କ'ଣ ହେବ, ହାଇଟ୍, ୱେଟ୍, ଚେଷ୍ଟ, ରିଟିନ୍, ସବୁଗୁଡ଼ା ମୁଁ ଆପଣଙ୍କୁ କହୁଛି। ମେଥଡ ଅଫ ରିକ୍ରୁଟମେଣ୍ଟ ଯୋଉ ରହିଛି, ରିକ୍ରୁଟମେଣ୍ଟରେ ପ୍ରଥମେ ଆଗରୁ ସବୁ ଫିଜିକାଲ ହଉଥିଲା, ତାପରେ ରିଟିନ୍ ହଉଥିଲା। ଏଥିରେ କିନ୍ତୁ ପ୍ରଥମେ ରିଟିନ୍ ହବ। ଓକେ, ଯେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିବ, ତ ସେକେଣ୍ଡ ଆପଣଙ୍କର ଡିସେମ୍ବର ମାସରେ ଆପଣ ଆଡଭର୍ଟାଇଜମେଣ୍ଟ ଦେଖିବା ପାଇଁ ପାଇପାରନ୍ତି। ସେଥିରେ ରିଟିନ୍ 100 ମାର୍କରେ ଆସିବ ପ୍ରଥମେ। ତାପରେ ଯୋଉ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହବ, ଯୋଉଥିରେ height, weight, chest, physical efficient test ହବ, ଯୋଉଥିରେ କି କ୍ୱାଲିଫାଇଂ ରହୁଛି। ତାପରେ ମେଡିକାଲ ଟେଷ୍ଟ ହବ। ଓକେ, ଏଥିରେ ବୟସ କ'ଣ ରହିବ? ଦେଖନ୍ତୁ, ବୟସକୁ ନେଇକି ଯାହା ରୁଲ୍ ରେଗୁଲେସନ ଚେଞ୍ଜ ହେଇଛି, ସେଇ ହିସାବରେ ବୟସ ରହିବ ଏବଂ ତାପରେ ଯୋଉ ରିଲାକ୍ସେସନ ଅଲଗା କିଛି, ସେତେବେଳେ ଆଡଭର୍ଟାଇଜମେଣ୍ଟ ବାହାରିବ, ସେତେବେଳେ ଫୁଲ୍ ଇନଫର୍ମେସନ ଆପଣ ପାଇପାରିବେ। ସେଥିରେ 18ରୁ 25 ରହିଛି ଜେନେରାଲ ପାଇଁ। 1 ଜାନୁଆରୀ ଯୋଉ ମାସ ବାହାରିବ, ସେଇ ମାସ ଜାନୁଆରୀକୁ 18ରୁ 25 ବୟସ ହେଉଥିବା ଦରକାର ଏବଂ ରିଲାକ୍ସେସନ ମଧ୍ୟ ଅଛି। ସେଥିରେ 5 ବର୍ଷ ରହିଛି OBC, SC, ST। Okay, ଏବଂ ହୋମଗାର୍ଡ ପାଇଁ ମଧ୍ୟ 5 ବର୍ଷର ରିଲାକ୍ସେସନ ରହୁଛି। ଏବଂ ଏଥିରେ କ୍ୱାଲିଫିକେସନ ରଖିଛି, 12th pass ଯେଉଁମାନେ ପାସ୍ କରିଥିବେ, ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ୟା ପୂର୍ବରୁ ମେଟ୍ରିକ ପାସ୍ ଥିଲା ଏବଂ ପ୍ରଥମେ ଫିଜିକାଲ ଥିଲା, କିନ୍ତୁ ରୁଲ୍ ରେଗୁଲେସନ ଚେଞ୍ଜ। ଏଥର ଯୋଉଟା ଆସିବ, ସେ ପ୍ରଥମେ ରିଟିନ୍ ହେବ, ତାପରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାରେ +2 ପାସ୍ ମାଗୁଛି। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଯେଉଁମାନଙ୍କର ହାଇଟ୍ 168 ସେଣ୍ଟିମିଟରରୁ ଅଧିକ ଅଛି, ଯେଉଁମାନେ ଜେନେରାଲ ଏବଂ SEBC ପିଲା, ତ ସେମାନଙ୍କର, OBC ପିଲା ମଧ୍ୟ ହାଇଟ୍ 168ରୁ ଯେଉଁମାନେ ଅଧିକ ଅଛି, ସେମାନେ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଫିଟ୍ ହେଇପାରିବେ ବା ପାସ୍ କରିପାରିବେ। ନଚେତ୍ ସେଥିରେ 168 ସେଣ୍ଟିମିଟର ନହେଲେ କଟିଯିବେ। SC, ST ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ 153 ସେଣ୍ଟିମିଟରରୁ ଅଧିକ ହେଉଥିବା ଦରକାର ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କର 55 କେଜିରୁ ଅଧିକ ୱେଟ୍ ହେଉଥିବା ଦରକାର ଆଉ SC, ST candidate ମାନଙ୍କର 50 କେଜିରୁ ଅଧିକ ୱେଟ୍ ହେଉଥିବା ଦରକାର। ଛାତି 79ରୁ 84, 76ରୁ 81 ସେଣ୍ଟିମିଟର ମାଗିଛି SC, ST ପାଇଁ। ଏଥିରେ ମହିଳାମାନେ ଏବଂ ଯେଉଁମାନେ ଡିଜାବିଲିଟି ପର୍ସନ ଅଛି, ତ ସେମାନେ ଏଥିରେ ଏଲିଜିବଲ୍ ନୁହନ୍ତି, ଫାୟାରମ୍ୟାନ୍ ପକାଇ ପାରିବେ ନାହିଁ। ଫାୟାରମ୍ୟାନରେ 10%ର ରିଜର୍ଭେସନ ରହୁଛି ହୋମଗାର୍ଡ ମାନଙ୍କ ପାଇଁ ଏବଂ ଯେଉଁମାନେ ଚାକିରିର 3 ବର୍ଷ କମ୍ପ୍ଲିଟ୍ କରିଥିବେ ହୋମଗାର୍ଡ ଏବଂ ସେଥିରେ ଯଦି ଆଉ ବୟସ 30 ବର୍ଷ ଭିତରେ ହେଇଥିବ, 1 ଜାନୁଆରୀ 2022କୁ ବା ଆମର ଯୋଉ ମାସ ବାହାରିବ ସେଇ ମାସର, ସେଇ ବର୍ଷର ଜାନୁଆରୀ ମାସକୁ, ତେବେ ସେମାନେ ହିଁ ଏହାକୁ ଆବେଦନ କରିପାରିବେ। ଆବେଦନ ମାନେ ସେମାନେ ରିଜର୍ଭେସନ ନେଇପାରିବେ ହୋମଗାର୍ଡରେ। ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ କୌଣସି ଏକ୍ଜାମ ଫି ରହୁନାହିଁ।
ଏଥିରେ ଯୋଉ କ୍ୱେଶ୍ଚେନ୍ ଆସିବ, ସେଇଟା ହେଲା ମେନ୍। କାରଣ ଯୋଉ ପିଲାମାନେ 40%ରୁ 50% ଭିତରେ ମାର୍କ ରଖିବେ, ମାନେ ସବୁଠାରୁ ମେନ୍ ହେଲା ରିଟିନ୍ ଏଥର। କାରଣ ରିଟିନ୍ ଯଦି ଆପଣ ଭଲ କରୁଛନ୍ତି, ତାହେଲେ ଫିଜିକାଲରେ ଆସିବାର ଚାନ୍ସ ଅଛି। ଯୋଉ ପିଲା ଫିଜିକାଲ ଆସିଯିବେ, ଯୋଉମାନେ ଫିଜିକାଲ କ୍ୱାଲିଫାଏ କରିବେ, ସେମାନେ ଚାକିରି ପାଇବେ। କାରଣ ହେଲା ଏଇଆ ଯେ ଫାୟାରମ୍ୟାନରେ ବହୁତ ସାରା ଫିଜିକାଲ ଅଛି। ମୁଁ ପ୍ରଥମେ ଆପଣଙ୍କୁ କହୁଛି ଯେ ଏଥିରେ ରିଟିନ୍ କ୍ୱାଲିଫାଏ କରିବେ, ଯଦି 40ରୁ 50% ଆଡ଼େ ମାର୍କ ରଖନ୍ତି, ତାହେଲେ ଆପଣ ସୁନିଶ୍ଚିତ ଚାକିରି ପାଇପାରିବେ। ସେତିକି ଭିତରେ ଆଣିବା ପାଇଁ ଚେଷ୍ଟା କରିବେ। ଓକେ, ତ ଏଥିରେ ଫାୟାରମ୍ୟାନରେ ଓଡ଼ିଆ ଲାଙ୍ଗୁଏଜ ଏବଂ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚେନ୍ ଆସିବ। ଇଂଲିଶଟା ଇଂଲିଶରେ ଆସିବ, ଓଡ଼ିଆଟା ଓଡ଼ିଆରେ ଆସିବ। ଜେନେରାଲ ଷ୍ଟଡି ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, IT skill ଉପରେ ଆସିବ। ଏବଂ ଫାୟାରମ୍ୟାନ ଡ୍ରାଇଭରରେ ମଧ୍ୟ ଏକ୍ଜାକ୍ଟଲି ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ ଏବଂ general study, computer fundamental, IT skill ଉପରେ ଆସିବ। ଓକେ, ତ 100ଟା କ୍ୱେଶ୍ଚେନ୍, 120 ମିନିଟ୍ ଟାଇମ୍ ରହୁଛି। ଅବଜେକ୍ଟିଭ ଟାଇପ୍ ମଲ୍ଟିପୁଲ ଚଏସ୍ରେ ହିଁ କ୍ୱେଶ୍ଚେନ୍ ଆସିବ। ଫାର୍ଷ୍ଟ ଟାଇମ୍ ପାଇଁ ହିଁ ଏଥର କରିଛି। ଏବଂ ସିଲାବସଟା ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସିଲାବସ୍ ମଧ୍ୟ ଏଠି ଦେଇଦେଇଛି। PDF file Telegram ଛାଡ଼ିଦେବି। ରିଟିନ୍ ଟେଷ୍ଟ ପାଇଁ ଯୋଉଟା ଜେନେରାଲ ଇଂଲିଶ ରହିଛି, ଇଂଲିଶରେ comprehension, given passage, usage and vocabulary, A related ମୁଁ ଆଗରୁ ସବୁ କହିଛି। ଓକେ, ତ ଏସବୁ ଯାହା ରହୁଛି ଓଡ଼ିଶା ପୋଲିସରେ ଏକ୍ଜାକ୍ଟଲି ଯାହା ଆସିବ, ଏଥିରେ ମଧ୍ୟ ସେୟା ଆସିବ। ଟିକେ ବି ଚେଞ୍ଜ ନାହିଁ, ସବୁ ସେମ୍ ଆସୁଛି। ତ ରିଟିନ୍ ପରେ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଶାରୀରିକ ଦକ୍ଷତା ପରୀକ୍ଷା। ମେନ୍ ହେଲା ଶାରୀରିକ ଦକ୍ଷତା ପରୀକ୍ଷା, କାହିଁକିନା ଯେଉଁମାନେ ରିଟିନ୍ ଅଧିକ ପାସ୍ କଲେ ବି ସୁଦ୍ଧା ଫିଜିକାଲ ଯେଉଁମାନେ କଟିବେ, ସେମାନେ କଟିଯିବେ। ସେଥିରେ ରହୁଛି ପ୍ରଥମେ ଆପଣଙ୍କର ବାଲି ବସ୍ତା, 63 କେଜିର ବାଲି ବସ୍ତା 100 ମିଟର ଆପଣଙ୍କୁ 60 ସେକେଣ୍ଡ ଭିତରେ ନେଇକି ପହଞ୍ଚିବା ପାଇଁ ପଡ଼ିବ। ଯଦି ନ ନେଇ ପାରୁଛନ୍ତି, ତାହେଲେ ଆପଣ କଟିବେ। ଓକେ, ଏବଂ ରସି ଚଢ଼ା ଅଛି। ରସି ଚଢ଼ାରେ 6 ମିଟର ରସି ଚଢ଼ା, ଯୋଉଟାକି 20 ଫୁଟ ପାଖାପାଖି, ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଭିତରେ ଚଢ଼ିବା ପାଇଁ ପଡ଼ିବ। ଏବଂ ସୁଇମିଂ ଅଛି, 8 ମିନିଟ୍ ଭିତରେ ଆପଣଙ୍କୁ 100 ମିଟର ସୁଇମିଂ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଏଠିରେ ଅଛି। ଓକେ, କେବଳ ରସି ଚଢ଼ାଟା କେବଳ ଫାୟାରମ୍ୟାନ୍ ପାଇଁ ଅଛି ଏବଂ ବାଲି ବସ୍ତାଟା ବି କେବଳ ଫାୟାରମ୍ୟାନ୍ ପାଇଁ ହିଁ ଅଛି। କିନ୍ତୁ ଏଥିରେ 1600 ମିଟର ରନିଂଟା ଫାୟାରମ୍ୟାନ୍ ଡ୍ରାଇଭର ମାନଙ୍କ ପାଇଁ ଅଛି। 7 ମିନିଟ୍ ଭିତରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଯଦି 7 ମିନିଟ୍ରୁ ଅଧିକ ହେଉଛି, ତାହେଲେ କଟିବେ। ହାଇ ଜମ୍ପ ମଧ୍ୟ ଆପଣଙ୍କର 4 ଫୁଟର ହାଇ ଜମ୍ପ ଅଛି। ଯଦି 4 ଫୁଟ ହାଇ ଜମ୍ପ ତିନିଟା ଚାନ୍ସ ଭିତରେ କ୍ଲିୟର ନ କରିପାରୁଛନ୍ତି, ତାହେଲେ କଟିବେ, ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଉଭୟ ପାଇଁ ମଧ୍ୟ। ସୁଇମିଂଟା 8 ମିନିଟ୍ ଭିତରେ ହିଁ ସୁଇମିଂଟା ଆପଣଙ୍କୁ 100 ମିଟର କ୍ଲିୟର କରିବା ପାଇଁ ପଡ଼ିବ। ଏଇଟା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ମଧ୍ୟ। ତାପରେ ଲଙ୍ଗ ଜମ୍ପ ରହୁଛି। ଲଙ୍ଗ ଜମ୍ପରେ ଏଥିରେ ଆପଣଙ୍କୁ 12 ଫୁଟର ଲଙ୍ଗ ଜମ୍ପ କ୍ଲିୟର କରିବା ପାଇଁ ପଡ଼ିବ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। 5 କିଲୋମିଟର ରନିଂ ରହୁଛି, ଯୋଉଥିରେ କି 25 ମିନିଟ୍ ଭିତରେ ଆପଣଙ୍କୁ 5 କିଲୋମିଟର ରନିଂ କ୍ଲିୟର କରିବା ପାଇଁ ପଡ଼ିବ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ। ଏବଂ NCC ପାଇଁ ମାର୍କ ରହିଛି। NCC A 1 mark, B 2 mark ଏବଂ ସି ରହୁଛି 3 ମାର୍କ। ଏବଂ ଯେଉଁମାନଙ୍କର ଡ୍ରାଇଭିଂ ଅଛି, ଡ୍ରାଇଭରରେ ପକେଇବେ, ସମସ୍ତଙ୍କ ପାଇଁ ରିଟିନ୍ ସେମ୍ ରହିବ, କିନ୍ତୁ ଡ୍ରାଇଭରରେ ଡ୍ରାଇଭିଂ ଟେଷ୍ଟ ରହିବ ଆପଣମାନଙ୍କର। ଯେଉଁମାନେ ଡ୍ରାଇଭରରେ ପକେଇବେ, ସେଥିରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଆପଣମାନଙ୍କ ପାଖରେ ଥିବା ଦରକାର, heavy vehicle as well as light vehicle, okay। ଯେମିତିକି ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ପାଇଁ ଆପଣଙ୍କର ଡ୍ରାଇଭିଂ ସାର୍ଟିଫିକେଟ୍ ମଧ୍ୟ ଥିବା ନିହାତି ଆବଶ୍ୟକ ଏବଂ ଡ୍ରାଇଭିଂ ଟେଷ୍ଟ, ସ୍କିଲ୍ ଟେଷ୍ଟ ମଧ୍ୟ ହେବ। ଆଉ ମେଡିକାଲ ଆପଣଙ୍କର ଯେଉଁ ରହିଛି, ମେଡିକାଲରେ ସେଥିରେ ଆପଣଙ୍କର knock knee, bow leg, flat foot, varicose vein, squint eye, poor vision, colour vision, inability to flex fingers, okay। ଏବଂ ଯେଉଁମାନେ କି ମାନେ ପାଟି ଫାଟି ଯେମିତି ନ ଲାଗୁଥିବ, ଯେମିତି ଥରୁ ନଥିବେ, ତ ସେମିତି ସବୁ ରହିଛି। ସେଇଗୁଡ଼ା ରିଲେଟେଡ୍ ସ୍ପେଶିଆଲ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସରେ ସବୁ କହିଦେବି। ଓକେ, ତ ଏଟା କ୍ଲିୟର କଲା ପରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ ଏବଂ ତାପରେ ଆପଣ ଟ୍ରେନିଂରେ ଯିବେ। ତ ଇଏ ଯେଉଁ ଫାୟାରମ୍ୟାନ୍ ରିଲେଟେଡ୍ ଯେଉଁ ନୋଟିସ୍ ଆସିଛି, ଅପେକ୍ଷା କରନ୍ତୁ। କିନ୍ତୁ ଗୋଟେ କଥା ହେଲା, ଆଗୁଆ ମୁଁ ଆପଣଙ୍କୁ କାହିଁକି କହିଲି ନା, ଆପଣ ଯେତେବେଳେ ଫର୍ମଟି ବାହାରିବ, ତାର ମାସେ 2 ମାସ ଭିତରେ ହିଁ ଆପଣଙ୍କୁ ରିଟିନ୍ ହେଇପାରେ। ସେଥିପାଇଁ ଆଗୁଆ ପଢ଼ାପଢ଼ି କରନ୍ତୁ। ମୁଁ ଆପଣଙ୍କୁ ତ ନୋଟିସ୍ ଦେଉଛି। ଓକେ, ଯେଉଁମାନେ ଚ୍ୟାନେଲ ଫାର୍ଷ୍ଟ ଟାଇମ୍ ଅଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଆଉ ଯାହା ଯେତିକି ନିହାତି ଇମ୍ପୋର୍ଟାଣ୍ଟ ମୁଁ ସେତିକି କହିଦେଲି। ଯଦି କିଛି ବି ଡାଉଟ୍ ଥାଏ, ମୁଁ ଏ PDF file Telegram ଛାଡ଼ି ଦେଉଛି। ଟେଲିଗ୍ରାମର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ସେଥିରେ ଆପଣ ଟେଲିଗ୍ରାମରେ ଯୋଉଠି ପାଖାପାଖି 55,000 ପିଲା ଅଛନ୍ତି, ତ ଯୋଉଠି PDF file ସବୁ ମୁଁ ଡାଉନଲୋଡ୍ କରିଥାଏ ବା ଯୋଉଟାକି ଆପଣଙ୍କୁ କହିଥାଏ, ସେଇଠି ଛାଡ଼ି ଦେଇଥାଏ। ତ ଆପଣମାନେ ସମସ୍ତେ ମଧ୍ୟ ଏଇଠି ହିଁ ପାଇପାରିବେ। ତେବେ ଡାଇରେକ୍ଟ ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣମାନେ ମଧ୍ୟ ଏଥିରେ ନୋଟିସ୍ ସବୁଗୁଡ଼ା ପାଇପାରିବେ, ଯେମିତି ଆପଣଙ୍କୁ କଷ୍ଟ ନ କରିବା ନ ପଡ଼େ। ମୁଁ ଯୋଉଟା ଡିଲିଟ୍ କରିଥାନ୍ତି, ସେଇଟା ଏଇଠି ଛାଡ଼ି ଦେଉଛି। ଓକେ, ତ ଆପଣମାନେ ସମସ୍ତେ ପାଇପାରିବେ ସବୁ ଏଇଠି ମଧ୍ୟ। ସମସ୍ତେ ବହୁତ ବଡ଼ ୟୁଟ୍ୟୁବର ମାନେ ମଧ୍ୟ ଏବଂ ଯେଉଁମାନେ ବି ଫର୍ମ ଦୋକାନ ଫୋକାନ କରୁଛନ୍ତି, ସମସ୍ତେ ମଧ୍ୟ ଏଥିରେ ଜଏନ୍ ଅଛନ୍ତି ଏବଂ ଫ୍ରି ଅଫ୍ କଷ୍ଟରେ ସମସ୍ତେ ମଧ୍ୟ ଏଥିରୁ ପାଉଛନ୍ତି। ତ ଆଜି ପାଇଁ ଏତିକି ରହୁଛି। ଏବଂ ଯେଉଁ ଫାୟାରମ୍ୟାନର ଆଗୁଆ ଭିଡ଼ିଓ ପୋଷ୍ଟ କରିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ସମସ୍ତେ ପଢ଼ାପଢ଼ି କର। ଆଉ ରିଟିନ୍ ସିଲାବସ୍ କେମିତି ପଢ଼ାପଢ଼ି କରିବ, ମୁଁ ଏକ ଭିଡ଼ିଓରେ କହିବି। ଧନ୍ୟବାଦ।